ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ, ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କହିବା ପାଇଁ, ଉପଦେଶ ଦେବା ପାଇଁ କେତେ ପ୍ରକାରେ ଆମେ ସୁଯୋଗକୁ ହାତଛଡ଼ା କରୁନି, ହେଲେ ଉପଦେଶ ପାଳିବା କ'ଣ ଏତେ ସହଜ? ଅନ୍ୟକୁ ଆମେ ଯାହା କହୁ ତାହା ନିଜେ ପାଳୁ ତ? ନା ଏମିତି ଭାବ, ମୁଁ ଯାହା କହୁଛି କର, ମୁଁ ଯାହା କରୁଛି ତା କର ନାହିଁ, ଏମିତି ହେଲେ କ'ଣ ହେବ? ନିଜେ ପ୍ରଥମେ ନିଜ ଉପରେ ପ୍ରୟୋଗ କରି ନିଜର ଆଚରଣକୁ ଶୁଦ୍ଧ କରି ଆମ ଉଚ୍ଚାରଣ ଆଉ ଆଚରଣ ଭିତରେ ଥିବା ତଫାତ୍ ତାକୁ ଓଗାଳି ଦେଇ ଆମେ ଯଦି କଥାଟିଏ କହିବା, ତାର ପ୍ରଭାବ ନିଶ୍ଚୟ ପଡ଼ିବ। ସେଇଥିପାଇଁ ସଦ୍ଗୁରୁଙ୍କର ପ୍ରତ୍ୟେକଟି କଥାର ପ୍ରଭାବ ପଡ଼େ। ସେ କଥା ଉଚ୍ଚାରିଲା ମାତ୍ରେ ସେହି ଅନୁସାରେ ଘଟଣା ସବୁ ଘଟିଯାଏ। ତେବେ ତାଙ୍କର ସେଇ କୃପା ପାଇବା ପାଇଁ ଆମେ କେମିତି ଯୋଗ୍ୟ ହେବା, ଶୁଣିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କିଛି ମନ୍ତ୍ରର ବୀଜାକ୍ଷର ଯନ୍ତ୍ରରେ ହୁଏ ବ୍ୟବହାର, କାଟି ଜ୍ୟାମିତିକ ଆକୃତି ବୀଜ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ କେତେ ଖୁସି ହେଇଥିବ। ହେଲେ ଖାଲି ତାକୁ ତ ଶୁଣିଲେ ହେବନି, ବାରମ୍ବାର ତାକୁ ମନନ କରି ତା ଭିତରେ ତଲ୍ଲୀନ ହେଇ ସେଇ ଧାରାରେ ନିଜକୁ ଗଡ଼େଇ ନେବା। ପିଲାବେଳୁ କେତେ କଥା ଆମେ ଶୁଣିଥାଏ। ଗପ ଶୁଣୁ ଶୁଣୁ ନିଦ ହେଇଯାଏ। ନିଦରୁ ଉଠିଲା ପରେ ସେ ଗପ ସବୁ କେମିତି ଭୁଲି ହେଇଯାଇଥାଏ। ପିଲାବେଳର ସେଇ ଶୁଣିଲା ଗପ ସବୁ କ'ଣ ଆଉ ମନେ ଅଛି ନା? ଆମେ ସେଇ ଶୁଣିଥିବା ଗପ ଆମ ପିଲାମାନଙ୍କୁ ସବୁ ଶୁଣଉଥାଏ। କିନ୍ତୁ ଏମିତି ଗପ ସବୁ, ଏମିତି ଘଟିଥିବା ଘଟଣା ସବୁ, ଯାହା ଗପ ନୁହେଁ, ନିର୍ଦ୍ଦିଷ୍ଟ ଘଟଣା, ତାକୁ ଗୁନ୍ଥା ହେଇଛି, ପିଢ଼ି ପିଢ଼ି ଧରି ସେସବୁ ମନେ ରହିବ ଏବଂ ସେ ଦିଗ ବାରିଣୀ ହେଇ ଆଗକୁ ବାଟ ଦେଖେଇବ ବୋଲି। ଶ୍ରୀ ସାଇ ସଚ୍ଚରିତ।
ଏହାପରେ ଶ୍ୟାମା ବାବାଙ୍କୁ ତାଙ୍କର ପରିଚୟ ଦେଇ କହିଲେ ଯେ ଇଏ କାକାଙ୍କର ସେଠ୍ ଅର୍ଥାତ୍ ମାଲିକ ଅଟନ୍ତି। ବାବା କହିଲେ, ଇଏ ତାଙ୍କର ମାଲିକ କିପରି ହୋଇପାରିବ? ତାଙ୍କର ମାଲିକ ତ ଅତି ବିଚିତ୍ର ଧରଣର। ଏହାପରେ ଶ୍ରୀ ଠକ୍କର ନିଜର ପୂର୍ବ ସର୍ତ୍ତ ପରିତ୍ୟାଗ କରି ବାବାଙ୍କୁ ପ୍ରଣାମ କଲେ ଏବଂ ୱାଡ଼ା ଅର୍ଥାତ୍ ଯାତ୍ରୀ ନିବାସକୁ ଫେରିଆସିଲେ। ମଧ୍ୟାହ୍ନ ଆରତି ସମାପ୍ତ ହେବା ପରେ ସେ ବାବାଙ୍କ ଠାରୁ ବମ୍ବେ ଫେରିଯିବାକୁ ଅନୁମତି ମାଗିବା ପାଇଁ ବାବାଙ୍କ ପାଖକୁ ଆସିଲେ। ଶ୍ୟାମା ତାଙ୍କ ବିଷୟରେ କିଛି ସୁପାରିଶ କରିବାରୁ ବାବା କହିଲେ, ଜଣେ ଅତି ସନ୍ଦେହୀ କିସମର ମନୁଷ୍ୟ ଥିଲା, ଯେ କି ସ୍ୱାସ୍ଥ୍ୟ ଏବଂ ଧନଧାନ୍ୟରେ ସ୍ୱଚ୍ଛଳ ଥିଲା। ଶାରୀରିକ ଏବଂ ମାନସିକ ପୀଡ଼ାରୁ ମୁକ୍ତ ହୋଇଥିଲେ ମଧ୍ୟ ସେ ସ୍ୱତଃପ୍ରବୃତ୍ତ ଭାବରେ ଅନାବଶ୍ୟକ ଚିନ୍ତାରେ ବୁଡ଼ି ରହୁଥିଲା ଏବଂ ଇତସ୍ତତ ଘୁରି ବୁଲି ଅଶାନ୍ତ ରହୁଥିଲା। ତାହାର ଏପରି ଅବସ୍ଥା ଦେଖି ମୁଁ ଦୟାପରବଶ ହୋଇ ତାହାକୁ କହିଲି ଯେ ନିଜର ବିଶ୍ୱାସକୁ ଏକ ସ୍ଥାନରେ କେନ୍ଦ୍ରୀଭୂତ କର, ଇତସ୍ତତ ହୋଇ କିଛି ଲାଭ ନାହିଁ। ଯଥାଶୀଘ୍ର ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିର୍ଦ୍ଧାରଣ କର। ଏହି ବାକ୍ୟରୁ ଶ୍ରୀ ଠକ୍କର ବୁଝିପାରିଲେ ଯେ ଉପରୋକ୍ତ କଥାଟି ତାଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ତାଙ୍କର ଇଚ୍ଛା ଥିଲା ଯେ କାକା ମଧ୍ୟ ତାଙ୍କ ସହ ବମ୍ବେ ଫେରିଯାଆନ୍ତୁ। ବାବା ତାଙ୍କର ଏପରି ଚିନ୍ତାକୁ ଜାଣିପାରି କାକାଙ୍କୁ ଶ୍ରୀ ଠକ୍କରଙ୍କ ସହ ଫେରିଯିବା ପାଇଁ ଅନୁମତି ଦେଇଥିଲେ। କାକାଙ୍କୁ ଏତେ ଶୀଘ୍ର ଶିରିଡ଼ିରୁ ଫେରିଯିବା ପାଇଁ ଅନୁମତି ମିଳିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଏପରି ଶ୍ରୀ ଠକ୍କରଙ୍କୁ ବାବାଙ୍କର ସର୍ବଜ୍ଞତା ବିଷୟରେ ଆଉ ଏକ ପ୍ରମାଣ ମିଳିଲା। ସେହି ସମୟରେ ବାବା କାକାଙ୍କ ଠାରୁ 15 ଟଙ୍କା ଦକ୍ଷିଣା ଭାବରେ ମାଗିଲେ ଏବଂ କହିଲେ, ଯଦି ମୁଁ କାହାଠାରୁ ଟଙ୍କାଟିଏ ମଧ୍ୟ ଦକ୍ଷିଣା ଭାବରେ ନିଏ, ମୁଁ ତାହାକୁ ସେହି ଦକ୍ଷିଣାର 10 ଗୁଣ ଫେରାଇ ଦେଇଥାଏ। ମୁଁ କାହାଠାରୁ କୌଣସି ବସ୍ତୁ ମାଗଣାରେ ନିଏ ନାହିଁ ଏବଂ ସମସ୍ତଙ୍କ ଠାରୁ ଦକ୍ଷିଣା ମାଗେ ନାହିଁ। ଯାହା ପ୍ରତି ଫକୀର ଅର୍ଥାତ୍ ଗୁରୁ ଇଙ୍ଗିତ କରନ୍ତି, ମୁଁ ତାହାଠାରୁ ମାଗିଥାଏ ଏବଂ ଗତ ଜନ୍ମର ଋଣ ଥିଲେ ହିଁ ଦକ୍ଷିଣା ଗ୍ରହଣୀୟ ହୋଇଥାଏ। ଦାନ ଦକ୍ଷିଣା ଦେଇ ଭବିଷ୍ୟତରେ ଏକ ସୁନ୍ଦର ବୃକ୍ଷ ନିମନ୍ତେ ବୀଜ ରୋପଣ କରିଥାଏ। କେବଳ ଧର୍ମ କାର୍ଯ୍ୟରେ ଧନ ଖର୍ଚ୍ଚ ହେବା ଉଚିତ। ଯଦି ଧନ କେବଳ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଖର୍ଚ୍ଚ କରାଯାଏ, ତେବେ ଏହା ଧନର ପ୍ରକୃତ ଉପଯୋଗ ନୁହେଁ। ପୂର୍ବ ଜନ୍ମରେ ଦାନ ନ ଦେଇଥିଲେ ଏ ଜନ୍ମରେ ପାଇବାର ଆଶା କିପରି କରାଯାଇପାରେ? ଏଣୁ ଭବିଷ୍ୟତରେ ପାଇବାର ଆଶା ପୂରଣ ପାଇଁ ବର୍ତ୍ତମାନ ଦାନ କରିବା ଉଚିତ। ଦକ୍ଷିଣା ଦେବା ଦ୍ୱାରା ବୈରାଗ୍ୟ ଭାବର ଅଭିବୃଦ୍ଧି ହୁଏ ଏବଂ ବୈରାଗ୍ୟ ଦ୍ୱାରା ହିଁ ଭକ୍ତି ଏବଂ ଜ୍ଞାନ ବୃଦ୍ଧି ପାଏ। ଏଣୁ ଏକ ଗୁଣ ଦକ୍ଷିଣା ଦେଇ ତାହାର 10 ଗୁଣ ପ୍ରାପ୍ତ ହୁଅ। ଏହା ଶୁଣି ଶ୍ରୀ ଠକ୍କର ମଧ୍ୟ ନିଜର ପୂର୍ବ ସର୍ତ୍ତ ଭୁଲିଯାଇ ବାବାଙ୍କୁ 15 ଟଙ୍କା ଅର୍ପଣ କଲେ। ସେ ଭାବିଲେ, ସୌଭାଗ୍ୟବଶତଃ ଶିରିଡ଼ି ଆସିପାରିଥିବାରୁ ତାଙ୍କର ଅନେକ ଦ୍ୱନ୍ଦ୍ୱ ଦୂର ହୋଇଗଲା ଏବଂ ତାଙ୍କୁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳିଗଲା। ଏହି ପ୍ରକାରର ପରିସ୍ଥିତି ଗୁଡ଼ିକରେ ବାବାଙ୍କର କୌଶଳ ଅଦ୍ୱିତୀୟ ଥିଲା। ସେ କର୍ତ୍ତା ହୋଇ ମଧ୍ୟ ସମସ୍ତ କର୍ମରୁ ନିର୍ଲିପ୍ତ ରହୁଥିଲେ। ପ୍ରଣାମ କରିବା ନ କରିବା, ଦକ୍ଷିଣା ଦେବା ନ ଦେବା ଆଦି ବ୍ୟକ୍ତି ସମସ୍ତେ ତାଙ୍କ ପାଇଁ ସମାନ ଥିଲେ। ସେ କଦାପି କାହାକୁ ଅନାଦର କରୁନଥିଲେ। ଯଦି ଭକ୍ତଗଣ ତାଙ୍କର ପୂଜନ କରୁଥିଲେ, ତେବେ ସେ ଅଧିକ ପ୍ରସନ୍ନ ହେଉନଥିଲେ ବା ତାଙ୍କୁ କେହି ଉପେକ୍ଷା କଲେ ସେ ବିଚଳିତ ହେଉନଥିଲେ। ସେ ସୁଖ ଦୁଃଖ ଆଦି ସମସ୍ତ ଭାବନାର ଉର୍ଦ୍ଧ୍ୱରେ ଥିଲେ। ଅନିଦ୍ରା। ବାନ୍ଦ୍ରାରେ ବାସ କରୁଥିବା କାୟସ୍ଥ ପ୍ରଭୁ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଅନିଦ୍ରା ଯୋଗୁଁ ଅସୁସ୍ଥ ରହୁଥିଲେ। ନିଦ୍ରା ଆସିବା କ୍ଷଣି ତାଙ୍କ ସ୍ୱପ୍ନରେ ତାଙ୍କର ପରଲୋକଗତ ପିତା ଆସି ତାଙ୍କୁ ଭର୍ତ୍ସନା କରୁଥିଲେ। ଏହାଦ୍ୱାରା ତାଙ୍କର ନିଦ୍ରା ଭଙ୍ଗ ହୋଇଯାଉଥିଲା ଏବଂ ସେ ଅଶାନ୍ତ ରହୁଥିଲେ। ପ୍ରତି ରାତ୍ରିରେ ସେହି ଘଟଣାର ପୁନରାବୃତ୍ତି ହେବା ଦ୍ୱାରା ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ଏକଦା ବାବାଙ୍କର ଜଣେ ଭକ୍ତ ତାଙ୍କୁ ବାବାଙ୍କର ଉଦିର ସଙ୍କଟ ନିବାରଣକାରୀ ଶକ୍ତି ବିଷୟରେ କହିଲେ। କିଛି ଉଦି ଦେଇ ସେ ଭକ୍ତ ଜଣକ ତାହାକୁ ମଥାରେ ଲଗାଇ ଉଦି ପୁଡ଼ିଆଟିକୁ ମୁଣ୍ଡ ତଳେ ରଖି ଶୋଇବା ପାଇଁ ପରାମର୍ଶ ଦେଲେ। ଏହାପରେ ଭଦ୍ର ବ୍ୟକ୍ତିଙ୍କ ନିଦ୍ରାରେ କୌଣସି ବିଘ୍ନ ଘଟିଲା ନାହିଁ। ଏହାଦ୍ୱାରା ସେ ଅଧିକ ଆଶ୍ଚର୍ଯ୍ୟାନ୍ୱିତ ଏବଂ ଆନନ୍ଦିତ ହେଲେ।
ସେ ବାବାଙ୍କୁ ଧ୍ୟାନ କରିବାକୁ ଆରମ୍ଭ କଲେ ଏବଂ ବଜାରରୁ ତାଙ୍କର ଏକ ଚିତ୍ରପଟ ଆଣି ନିଜ ମଥା ପାଖରେ ଲଗାଇ ତାହାକୁ ପୂଜା କରିବାକୁ ଲାଗିଲେ। ପୂର୍ଣ୍ଣ ନିଦ୍ରା ହେବାରୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ ଏବଂ ତାଙ୍କର କଷ୍ଟର ନିବାରଣ ହେଲା। ବାଲାଜୀ ପାଟିଲ ନେୱାସ୍କର। ବାଲାଜୀ ପାଟିଲ ନେୱାସ୍କର ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ନିଷ୍କାମ ହୋଇ ବାବାଙ୍କର ସେବା କରୁଥିଲେ। ଶିରିଡ଼ିରେ ବାବା ଯେଉଁ ରାସ୍ତାରେ ଯାଉଥିଲେ, ବାଲାଜୀ ସେ ରାସ୍ତାକୁ ଝାଡ଼ୁ କରି ସଫା କରିଦେଉଥିଲେ। ତାଙ୍କ ପରେ ଏହି କାର୍ଯ୍ୟ ରାଧାକୃଷ୍ଣ ମାଇ କରୁଥିଲେ ଏବଂ ପରେ ଅବଦୁଲ ଏହି କାର୍ଯ୍ୟଟି ତୁଲାଇଲେ।
ଛୋଟିଆ ଶବ୍ଦଟିଏ ଭିତରେ କେତେ କଥା ଥାଏ। କେଉଁ ଶବ୍ଦ ମନ ଭିତରେ ଏମିତି ବସା ବାନ୍ଧେ ଯେ ଆମକୁ ଆଗକୁ ଯିବାର ପଥ ରୋକିଦିଏ, ଆଉ କେଉଁ ଶବ୍ଦ ଏମିତି ଆମ ପାଖରେ ଥାଏ ଯେ ଆମେ ଅଟକି ଗଲା ବେଳକୁ ବି ଆମକୁ ବାଟ ଦେଖେଇ ଦିଏ। ଶ୍ରୀ ସାଇ ଭଜନ।
अशकों को मोती बना देते हैं साईं और हर जख्मों पे मरहम लगा देते हैं साईं। जब जीने की वजह खत्म हो जाए तो मौत को भी जिंदगी बना देते हैं साईं। सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, फिर बीती मोरी सारी रात, फिर बीती मोरी सारी रात साईं से बात होते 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 होते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते। कल शाम का नजारा मुझे याद है अभी भी, सदगुरु की प्यारी सूरत ध्यान से मैंने देखी। कल शाम का नजारा मुझे याद है अभी भी, सदगुरु की प्यारी सूरत ध्यान से मैंने देखी। चरणों में मैं गिर पड़ा, चरणों में मैं गिर पड़ा, बेहाल होते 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 होते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते। हाथ में चिलम बगल में चिमटा, सर पे पटका बांधे, गा रहे थे अल्लाह मालिक, पाँव में घुंघरू बांधे। हाथ में चिलम बगल में चिमटा, सर पे पटका बांधे, गा रहे थे अल्लाह मालिक, पाँव में घुंघरू बांधे। अल्लाह भला करेगा तेरा, अल्लाह भला करेगा तेरा, साईं बोले जाते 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 जाते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, फिर बीती मोरी सारी रात, फिर बीती मोरी सारी रात साईं से बात होते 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 होते, सदगुरु दर्शन दे गए कल रात सोते सोते सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, रात सोते सोते, रात सोते सोते।
ଭଜନର ମଧୁମୟ ପରିବେଶ ଆପଣଙ୍କ ମନ ଭିତରେ ମଧୁକମ୍ପନ ସୃଷ୍ଟି କରିଥିବ। ଗୁଣୁଗୁଣଉଥାନ୍ତୁ ଗୀତ, ହାତ କାମରେ ଲାଗିଥାଉ, ମନ ତାଙ୍କ ପାଖରେ ଥାଉ। ଦେଖିବେ କେତେ ସୁନ୍ଦର ସହଜ ସରଳ ଭାବରେ ଗଡ଼ି ଯାଉଛି ସମୟ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।